ନୂଆବର୍ଷ ପରେ ଶେଷ ହୋଇପାରେ ଗୌତମ ଗମ୍ଭୀରଙ୍କ ଯୁଗ। ମୁଖ୍ୟ କୋଚ୍ ପଦରୁ ବିଦା ହୋଇପାରନ୍ତି ଗମ୍ଭୀର। ଟେଷ୍ଟ ଫର୍ମାଟରେ ରେକର୍ଡ ଅତ୍ୟନ୍ତ ଖରାପ ଥିବାରୁ ତାଙ୍କୁ ବାଦ୍ ଦିଆଯିବା ନେଇ ଜୋର ଧରିଲାଣି ଚର୍ଚ୍ଚା। ଆଗୁଆ ଶେଷ ହୋଇପାରେ ଗମ୍ଭୀରଙ୍କ ଟେଷ୍ଟ କାର୍ଯ୍ୟକାଳ। ଗତ କିଛି ଟେଷ୍ଟ ସିରିଜରେ ଖରାପ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ, ଯେଉଁଥିପାଇଁ ସିଧାସଳଖ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ଦାୟୀ କରାଯାଇଥିଲା। ଏବେ ତାଙ୍କୁ ଟେଷ୍ଟ ଫର୍ମାଟରୁ ହଟାଇବାକୁ ଯୋଜନା କରୁଛି ବିସିସିଆଇ। ଆସନ୍ତା ଟ୍ୱେଣ୍ଟି-20 ବିଶ୍ୱକପ୍ ପରେ ଗମ୍ଭୀରଙ୍କୁ ଟେଷ୍ଟ ଫର୍ମାଟର ମୁଖ୍ୟ କୋଚ୍ ପଦବୀରୁ ବିଦା କରାଯାଇପାରେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏନେଇ ଅଧିକାରୀଙ୍କ ଭାବେ ବିସିସିଆଇ ପକ୍ଷରୁ କିଛି କୁହାଯାଇନାହିଁ। ସେପଟେ ଗମ୍ଭୀରଙ୍କୁ ମଧ୍ୟ ବିସିସିଆଇର ଏକ କ୍ଷମତାଶାଳୀ ଗୋଷ୍ଠୀଙ୍କ ପୂର୍ଣ୍ଣ ସମର୍ଥନ ରହିଛି। ସେହିଭଳି ବିକଳ୍ପର ଅଭାବ ମଧ୍ୟ ବିସିସିଆଇକୁ କୌଣସି କଠୋର ପଦକ୍ଷେପ ନେବାରୁ ରୋକୁଛି। ଅବଶ୍ୟ ଭାରତୀୟ ଡ୍ରେସିଂ ରୁମ୍ରେ ଆଉ ଆଗ ଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନଥିବା ରିପୋର୍ଟରେ ଦାବି ହୋଇଛି। ଚର୍ଚ୍ଚା ହେଉଛି ଯେ ବିସିସିଆଇ ଏବେ ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ଯୋଗାଯୋଗ କରୁଛି। ଲକ୍ଷ୍ମଣଙ୍କୁ ଆଗାମୀ ଟେଷ୍ଟ ଫର୍ମାଟର ମୁଖ୍ୟ କୋଚ୍ କରାଯିବା ନେଇ ଆଲୋଚନା କରାଯାଉଥିବା ଚର୍ଚ୍ଚା ହେଉଛି। ଭିଭିଏସ୍ ଲକ୍ଷ୍ମଣ ହୋଇପାରନ୍ତି ଟେଷ୍ଟ ଦଳର ପ୍ରଶିକ୍ଷକ। ଲକ୍ଷ୍ମଣ ଗ୍ରୀନ୍ ସିଗ୍ନାଲ ଦେଲେ ସରିଯିବ ଗମ୍ଭୀରଙ୍କ କାର୍ଯ୍ୟକାଳ। ସବୁକିଛି ଲକ୍ଷ୍ମଣଙ୍କ ନିଷ୍ପତ୍ତି ଉପରେ ନିର୍ଭରଶୀଳ ରହିବ। ସେହିଭଳି ଆଉ କିଛି କିମ୍ବଦନ୍ତୀ ଖେଳାଳିଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି, ଯେଉଁମାନେ କି ଟିମ୍ ଇଣ୍ଡିଆର ଟେଷ୍ଟ ଫର୍ମାଟ ମୁଖ୍ୟ କୋଚ୍ ହେବାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଅନିଲ କୁମ୍ବଲେ, ରିକି ପଣ୍ଟିଂ ଆଉ ମାହେଲ ଜୟବର୍ଦ୍ଧନ। ଏଥିସହ ଷ୍ଟିଫେନ୍ ଫ୍ଲେମିଂଙ୍କ ନାଁ ମଧ୍ୟ ଏହି ଚର୍ଚ୍ଚାର ଶିଖରରେ ରହିଛି। Bureau report, Recall Odisha.